ସୁପ୍ରଭାତ। ଇତିହାସ ନଗର ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ରେ ପରିବାର ତାର ପରମ୍ପରା ଉପରେ ଆଲୋଚନା କରୁଥିଲେ ଏବଂ ବିବାହ କଥା ମଧ୍ୟ ଆଲୋଚନା କରିଛେ। ଭାରତୀୟ ମହାନ ପରମ୍ପରାର ଯେଉଁ ଅନେକ ଗୁଡ଼ିଏ ରୀତିନୀତି ପ୍ରଥା ଅଛି, ସେହି ପ୍ରଥା ଭିତରୁ ଆଜି ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ସେଇଟି ହେଲା ନୈତିକ ମୂଲ୍ୟବୋଧ। ନୈତିକ ମୂଲ୍ୟବୋଧ ଉପରେ ଆଜି ଆମେ ଆଲୋଚନା କରିବା। ଭାରତୀୟ ସମାଜ ନୈତିକ ମୂଲ୍ୟବୋଧ ପାଳନ କରି ଅନ୍ୟାନ୍ୟ ଦେଶଠାରୁ ଭିନ୍ନ ଏକ ସାମାଜିକ ପାରମ୍ପରିକ ସୃଷ୍ଟି କରିଛି। ଭିନ୍ନ ଏକ ସାମାଜିକ ପରମ୍ପରା ସୃଷ୍ଟି କରିଛି ଭାରତ। ପରିବାରରେ ବରିଷ୍ଠ ସଦସ୍ୟମାନଙ୍କୁ ସମ୍ମାନ ଦେବା, ସେମାନଙ୍କର ଆଦେଶ ପାଳନ କରିବା, ବରିଷ୍ଠତମ ସଦସ୍ୟଙ୍କର ନିଷ୍ପତ୍ତି ଓ ନିର୍ଦ୍ଦେଶରେ ପରିବାର ପରିଚାଳନା କରିବା ଏବଂ ପରିବାରର ପୂର୍ବ ପୁରୁଷମାନଙ୍କୁ ସ୍ମରଣ କରି ବା ସମ୍ମାନ ପ୍ରଦର୍ଶନ କରିବା ଭାରତୀୟ ପରିବାରର ସ୍ୱତନ୍ତ୍ର ମୂଲ୍ୟବୋଧ। ସକାରାତ୍ମକ ଶିକ୍ଷାଦାନ କରିଥିବା ଗୁରୁଜନମାନଙ୍କୁ ଏବଂ ଅନ୍ୟାନ୍ୟ ଗୁରୁ ସ୍ଥାନୀୟ ବ୍ୟକ୍ତିଙ୍କୁ ଭକ୍ତି ପ୍ରଦର୍ଶନ କରିବା ତଥା ବରିଷ୍ଠ ବ୍ୟକ୍ତିମାନଙ୍କୁ ସେମାନଙ୍କର ନାମ ଉଚ୍ଚାରଣ ନ କରି ସମ୍ମାନର ସହ ସମ୍ବୋଧନ କରିବା ଏବଂ ସାକ୍ଷାତ ହେବା ସମୟରେ ନତମସ୍ତକ ହୋଇ ପ୍ରଣାମ କରିବା ଭାରତୀୟ ସମାଜର ପାରମ୍ପରିକ ମୂଲ୍ୟବୋଧ। ପୋଷାକ ପରିଚ୍ଛଦ, ଆଚାର ବ୍ୟବହାର, କଥାବାର୍ତ୍ତାରେ ଶାଳୀନତା, ନମ୍ରତା ଓ ଭଦ୍ରତା ଏବଂ ଦୟା, ଦାନ, ସେବା, ସ୍ନେହ, କ୍ଷମା ପ୍ରଭୃତି ମୂଲ୍ୟବୋଧ ଗୁଡ଼ିକ ଭାରତର ମୁଖ୍ୟ ପରମ୍ପରାଗତ। ତେବେ ଯେଉଁ ନୈତିକ ମୂଲ୍ୟବୋଧ ଦ୍ୱାରା ଏ ମହାନ ଭାରତବର୍ଷ ଏବଂ ମହାନ ପରମ୍ପରା ସାରା ବିଶ୍ୱରେ ପରିଗଣିତ, ସାରା ବିଶ୍ୱବାସୀ ଯେଉଁ ପରମ୍ପରାକୁ ଗ୍ରହଣ କରିଛନ୍ତି, ସେହି ପରମ୍ପରାର ଯେଉଁ ନୈତିକ ମୂଲ୍ୟବୋଧ ଏହା ସ୍ୱତନ୍ତ୍ର ଏବଂ ତାର ନୈତିକ ମୂଲ୍ୟବୋଧ ଭିତରେ ଆମେ ଆଲୋଚନା କରିବା ନୈତିକ କର୍ତ୍ତବ୍ୟ। ଆଉ ଏକ ଏହି ମହାନ ପରମ୍ପରାର ଆଉ ଏକ ପ୍ରସଙ୍ଗ ନୈତିକ କର୍ତ୍ତବ୍ୟ। ତେବେ ନୈତିକ କର୍ତ୍ତବ୍ୟ କହିଲେ ଭାରତୀୟ ସମାଜରେ ପ୍ରତ୍ୟେକ ବ୍ୟକ୍ତି ପାଳନ କରିବା ପାଇଁ କେତେକ ନୈତିକ କର୍ତ୍ତବ୍ୟର ପରମ୍ପରା ରହିଛି। ପ୍ରଥମତଃ ସନ୍ତାନର ଉପଯୁକ୍ତ ଲାଳନ ପାଳନ, ଶିକ୍ଷା, ସଂସ୍କାର ଓ ସଂସାର ଗଠନ ପରିବାରରେ ପିତାମାତାଙ୍କର ଏକ ପ୍ରଧାନ ନୈତିକ କର୍ତ୍ତବ୍ୟ। ଦ୍ୱିତୀୟତଃ ପରିବାରର ବୟସ୍କ ଓ ବୟୋଜ୍ୟେଷ୍ଠ ସଦସ୍ୟ ତଥା ପିତାମାତାଙ୍କର ସେବା ଯତ୍ନ କରିବା ସନ୍ତାନ ସନ୍ତତି ଓ ଅନ୍ୟାନ୍ୟ କନିଷ୍ଠ ସଦସ୍ୟଙ୍କର ନୈତିକ କର୍ତ୍ତବ୍ୟ। ଯେଉଁ ନୈତିକ କର୍ତ୍ତବ୍ୟ ପାଇଁ ଆଜୀବନ ପାରିବାରିକ ସମ୍ପର୍କ, ପିତା ମାତା, ସ୍ୱାମୀ ସ୍ତ୍ରୀ ଏ ସମ୍ପର୍କ ଗଢ଼ି ଉଠିଥାଏ ଏବଂ ସ୍ନେହ ଶ୍ରଦ୍ଧାରେ ସମସ୍ତେ ଏକ ଡୋରିରେ ବାନ୍ଧି ହୋଇ ସମସ୍ତ କାର୍ଯ୍ୟକୁ କରିଥାନ୍ତି। ବୟୋଜ୍ୟେଷ୍ଠ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ସେବା କରି ସେମାନଙ୍କଠାରୁ ଆଶୀର୍ବାଦ ପାଇଥାନ୍ତି କନିଷ୍ଠମାନେ, ଆଉ ସେମାନଙ୍କର ଆଶୀର୍ବାଦରେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସେମାନେ ହିଁ ସେବା କରିଥାନ୍ତି। ତେବେ ବୟୋଜ୍ୟେଷ୍ଠମାନଙ୍କୁ, ବୟସ୍କମାନଙ୍କୁ ସେବା କରିବା ଏବଂ ସେବା କରି ସେମାନଙ୍କଠାରୁ ଆଶୀର୍ବାଦ ପାଇବା ଏକ ମହାନ ପରମ୍ପରା ବା ନୈତିକ କର୍ତ୍ତବ୍ୟ ଭାବରେ ଭାରତବର୍ଷରେ ଦେଖା ଦେଇଥାଏ। ଅତିଥି ଦେବ ଭବ। ଦ୍ୱିତୀୟତଃ ଅତିଥିମାନଙ୍କୁ ସତ୍କାର କରିବା, ଅତିଥିମାନଙ୍କ ପାଇଁ ସମସ୍ତ ପ୍ରକାରର ସେବା ଯୋଗାଇ ଦେବା, ଇଏ ଭାରତବର୍ଷର ଆଉ ଏକ ମହାନ ପରମ୍ପରା। ଅର୍ଥାତ୍ ଅତିଥିଙ୍କୁ ଭଗବାନ ତୁଳନା କରି ଅତିଥିଙ୍କର ସମ୍ମାନ, ସେବା ଓ ସତ୍କାର ଭାରତୀୟ ମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ନୈତିକ କର୍ତ୍ତବ୍ୟ। ବୋଲି ସମସ୍ତ ଭାରତୀୟ ଧରି ନିଅନ୍ତି। ଏବଂ ଅତିଥିମାନଙ୍କୁ ଉତ୍ତମ ଆଚରଣ ପ୍ରଦର୍ଶନ କରିବା, ସେମାନଙ୍କୁ ଉଚିତ ସମ୍ମାନ ଦେବା ଓ ଆବଶ୍ୟକ ସ୍ଥଳେ ସୁରକ୍ଷା ପ୍ରଦାନ କରି ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ ମନେକରି ଅତିଥିମାନଙ୍କୁ ଦେବତାର ଆସନ ଦେବା ହେଉଛି ଏକ ମହାନ ପରମ୍ପରା। ପଞ୍ଚମତଃ, ଧାର୍ମିକ ରୀତିନୀତି ଅନୁସାରେ ବିବେଚନା କରାଯାଏ ବା ଧର୍ମକୁ ସର୍ବ ସମ୍ପନ୍ନ ବା ସମସ୍ତ ଧର୍ମକୁ ସମ୍ମାନ ଦେବା ଭାରତୀୟ ଆଉ ଏକ ମହାନ ପରମ୍ପରା। ମୃତ ବ୍ୟକ୍ତିର ଶବର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିବା ଏବଂ ପରଲୋକଗତ ଆତ୍ମାର ଶାନ୍ତି ଏବଂ ସଦ୍ଗତି ପାଇଁ, ପରଲୋକଗତ ଆତ୍ମାର ଶାନ୍ତି ଆଉ ସଦ୍ଗତିର ପାଇଁ ପ୍ରାର୍ଥନା କରିବା ଏବଂ ନୈତିକ କର୍ତ୍ତବ୍ୟ ଭାବରେ ଭାରତୀୟମାନେ ଗ୍ରହଣ କରିଥାନ୍ତି। ଷଷ୍ଠତଃ, ବାସଗୃହ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଓ ଧର୍ମପୀଠର ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବାରର ପବିତ୍ରତା ଓ ବିଶୁଦ୍ଧତା ରକ୍ଷା କରିବା ପ୍ରତ୍ୟେକ ଭାରତୀୟର ପରମ୍ପରାଗତ ନୈତିକ କର୍ତ୍ତବ୍ୟ ବୋଲି ମନେ କରନ୍ତି। ତେବେ ଏହି ମହାନ ପରମ୍ପରାର ନୈତିକ ମୂଲ୍ୟବୋଧ ଏବଂ ନୈତିକ କର୍ତ୍ତବ୍ୟ କିଭଳି ଭାବରେ କେବଳ ଯେ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଆଦୃତ ହୋଇଛି। ତେବେ ଆମେ ଆଜି ନୈତିକ ମୂଲ୍ୟବୋଧ ଆଉ ନୈତିକ କର୍ତ୍ତବ୍ୟ ଉପରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ମହାନ ପରମ୍ପରାର କିଭଳି ଉତ୍ସବ ପାଳନ କରାଯାଏ ସେ ବିଷୟରେ ଆଲୋଚନା କରିବା। ତେବେ ତୁମମାନଙ୍କ ଠାରୁ ବିରତି ନେବା ପୂର୍ବରୁ ସମସ୍ତଙ୍କୁ ଧନ୍ୟବାଦ।